ଦେଖନ୍ତୁ, ଆମେ ଗତ ଜୁଲାଇ ମାସ 2ରୁ 11 ତାରିଖ ଆମେ ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କରିଥିଲୁ, ଅନୁଷ୍ଠିତ କରିଥିଲୁ। ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାର ଭାଗ ନେଇଥିଲେ, ତାଙ୍କର ଗୋଟେ ମାସ ଭିତରେ ଆମେ ଆଜି ରେଜଲ୍ଟ ପ୍ରକାଶ କରାଇଲୁ। ଆଜି ଆମର ଏକ୍ଜାମିନେସନ୍ କମିଟି ଏବେ ବସିଥିଲା, ଜଷ୍ଟ ଓଭର ହେଲା। ତ ସେଥିରେ ଯେଉଁ ପାରିତ ହେଲା, ଆମର ରେଜଲ୍ଟ ଯେଉଁ ପାରିତ ହେଲା, ସେ ଏଇ ପ୍ରକାର ରହିଛି ଯେ ଆମର ସପ୍ଲିମେଣ୍ଟାରୀ ପିଲା 63.64 percentage result କରିଛନ୍ତି ସପ୍ଲିମେଣ୍ଟାରୀ ପିଲା। ଆଉ ଏସ୍ଓଏସ୍ର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ପାସ୍ ହାର ହେଉଛି 62.65। ଏଇଭଳି ତାଙ୍କର ରେଜଲ୍ଟ ହେଇଛି। ତେଣୁ more than 60% supplementary result କରିଛନ୍ତି। ଏହା ଗୋଟେ ପ୍ରକାର ଭଲ ରେଜଲ୍ଟ। ସେଥିରେ ବି ଆମର A2 annual ହାଇସ୍କୁଲର ପିଲାମାନେ A2 ଅଛନ୍ତି, ଏସ୍ଓଏସ୍ର ପିଲାମାନେ A2ର ବି 10 ଜଣ ଅଛନ୍ତି, ଆଉ ଆନୁଆଲ୍ ହାଇସ୍କୁଲର ଅଛନ୍ତି 5 ଜଣ ଅଛନ୍ତି। ଏଇଭଳି ବିଭିନ୍ନ ନମ୍ବରରେ ପିଲାମାନେ ପାସ୍ କରିଛନ୍ତି। ସବୁଠାରୁ ଖୁସିର କଥା ଯେ ଆମେ ଯେଉଁ ଡିଜିଟାଲ ଇଭାଲୁଏସନ୍ କରିକି ରେଜଲ୍ଟ ଯେଉଁ ମାସେ ଭିତରେ ଆଜି ବାହାର କରେଇଲୁ, ସେଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେଲା। ଆମେ ଖାତାଟା ଡିଜିଟାଲ ଇଭାଲୁଏସନ୍ କରିଛୁ। ଆଗରୁ ସବୁବେଳେ ମାନୁଆଲ ହୁଏ, କିନ୍ତୁ ଆମେ ସପ୍ଲିମେଣ୍ଟାରୀରେ ଡିଜିଟାଲ ଖାତା ଦେଖିକି କରିଛୁ।
ପ୍ରଥମ ଥର, ସାର୍?
ପ୍ରଥମ ଥର ଡିଜିଟାଲ କରେଇଛୁ।
କୌଣସି ତ୍ରୁଟି ନଥିବ?
କୌଣସି ତ୍ରୁଟି ନାହିଁ, କୌଣସି ତ୍ରୁଟି ନାହିଁ। ତ ଆମର ତ 2 ଦିନ ଆଗରୁ ରେଜଲ୍ଟ ହେଇଯାଇଥିଲା, କିନ୍ତୁ ଆମେ କରିବା ପାଇଁ ଆମର ଉଦ୍ଦେଶ୍ୟ ରହିଛି, ଆମର ଏମ୍ ଅବଜେକ୍ଟିଭ ରହିଛି ଆନୁଆଲ ଲାଗୁ କରିବା ପାଇଁ।
ଆନୁଆଲରେ ବି ଲାଗୁ କରାଯିବ କି?
ତେଣୁ ଏଇଟା ଆମର ସକ୍ସେସ୍, ଆମେ ସକ୍ସେସ୍ ପାଇଛୁ ଯେ ଡିଜିଟାଲ କରିପାରୁଛୁ। କିନ୍ତୁ ଗୋଟିଏ କଥା, ଏଥିରେ ସଂଖ୍ୟା ବହୁତ କମ୍ ରହିଛି। 5000 ପିଲା, 5760 ଜଣ ପିଲା ଥିଲେ ଆମର ସପ୍ଲିମେଣ୍ଟାରୀ ପିଲା ଏବଂ 8698 ଜଣ ଥିଲେ ଆମର ଏସ୍ଓଏସ୍ ପିଲା। ତେଣୁ 13-14 ହଜାର ପିଲା ଯେଉଁ ଥିଲେ, କିନ୍ତୁ ଆମର ଆନୁଆଲରେ 5 ଲକ୍ଷ 30ରୁ 35 ହଜାର ପିଲା ହୁଅନ୍ତି। ତେଣୁ ସେଇଟା ଗୋଟେ ବଡ଼ ସଂଖ୍ୟା। ତେଣୁ ଆମେ ଆଗାମୀ ଦିନରେ ଏଇ ଉପଲବ୍ଧିଟାକୁ ଆମେ ଆଲୋଚନା କରିବୁ। ଆମର ବୋର୍ଡ଼ର ବିଭିନ୍ନ କମିଟି ଅଛି।
ସାର୍, କ'ଣ ସୁବିଧା ହେଲା ଡିଜିଟାଲ ପଦ୍ଧତି?
ସୁବିଧା ହେଲା, ଆମେ ଆପଣଙ୍କୁ କହିଲୁ, କୁଇକଲି ରେଜଲ୍ଟ ବାହାର କରିପାରିଲୁ, ୱାନ୍ ମନ୍ଥରେ ବାହାର କରିପାରିଲୁ, ନିର୍ଭୁଲ ହେଇପାରିଲା। ଆମେ ଯେଉଁ ଖାତା ଦେଖୁ, ଯେଉଁ ବହୁତ ଟିଚରଙ୍କୁ ନିଯୁକ୍ତି କରୁ ଫିଲ୍ଡରେ, ବହୁତ ଜାଗାରେ କରୁ। ଆମେ ପାଖାପାଖି 15ଟି ଜାଗାରେ ସପ୍ଲିମେଣ୍ଟାରୀ ଖାତା ଦେଖାଉ, କିନ୍ତୁ ଆମେ ଡିଜିଟାଲ ଯେଉଁ ଦେଖିଲୁ, ତିନୋଟି ଜାଗାରେ ଖାତା ଦେଖିଲୁ। ମ୍ୟାନ୍ ପାୱାର କମ୍ ଲାଗିଲେ, ଏସବୁ କଥା ରହିଛି ଏବଂ ନିର୍ଭୁଲ ହେଲା ବୋଲିକି ମୋର ଇଏ ରହୁଛି ଯେ ୟାର ବି ଚେକିଂ ଆଡ଼ିସନ୍ ଆମର ରହିବ।
ସିବିଏସ୍ଇ ଫେଲ୍ ମାରିଛି ଡିଜିଟାଲ ଖାତା ଦେଖିକି ଏବଂ ତୁମ୍ବି ତୋଫାନ ହେଇଛି ସାରା ଦେଶରେ, ସେ କ୍ଷେତ୍ରରେ ବୋର୍ଡ କିଭଳି ଦୁଃସାହସ କଲା ଯେ
ନାଇଁ, ଏଇଟା ଦୁଃସାହସ କହିବାନି। ଦେଖନ୍ତୁ, ମଡର୍ଣ୍ଣ ଟେକ୍ନୋଲୋଜିକୁ ଆମେ ଆପଣେଇକିରି, ଆପଣ ଯଦି କହିବେ ଯେଉଁ ମାନୁଆଲି ଖାତା ଦେଖା ହେଲା ବେଳେ ବି ଆମେ ଖାତା କଲମରେ ଚଷମା ଲଗେଇକିରି ମଡର୍ଣ୍ଣ ଜିନିଷ ୟୁଜ୍ କରି ବି କରୁଥିଲୁ। ସେଥିରେ ବି ମଡର୍ଣ୍ଣ ଜିନିଷ ଲାଗିନି ବୋଲି କହିହେବ ନାହିଁ। ତେଣୁ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି, କେତେବେଳେ ବିଜ୍ଞାନର ଯେଉଁ ଟେକ୍ନୋଲୋଜି ଆସୁଛି, ତାକୁ ଆମେ ସଦୁପଯୋଗ କରିବା, ସଠିକ ଉପଯୋଗ କରିବା, ନିଶ୍ଚୟ ମାନବ ସମାଜର କାମରେ ସାହାଯ୍ୟ କରିବ। କେଉଁଠି କ'ଣ କାହାର କେତେବେଳେ ଭୁଲ ହେଇଥିବ, ମାନୁଆଲ ବି ଭୁଲ ହୁଏ, କିନ୍ତୁ ତା ପାଇଁ ଆମେ ଡିଜିଟାଲ ବା ଟେକ୍ନୋଲୋଜିକାଲି ଆମେ ଆଡ଼ଭାନ୍ସ ପଦ୍ଧତିକୁ ଆପଣେଇବା ନାହିଁ, ଏଇଟା ମୋତେ ଠିକ୍ ମନେ ହେଉନାହିଁ। କିନ୍ତୁ ଆଗାମୀ ଦିନରେ ଆମର ବୋର୍ଡ଼ର ବିଭିନ୍ନ କମିଟିରେ ଆମେ ବିଚାର କରିକି ଫଳରେ ଆମକୁ କେତେ କଷ୍ଟ ସହିବାକୁ ପଡ଼ୁଛି, ମାନୁଆଲରେ କେତେ ସହିବାକୁ ପଡ଼ୁଛି, ଆନାଲିସିସ୍ କଲା ପରେ ଆମେ ଡିସିସନ୍ ନେବୁ। କିନ୍ତୁ ଆଜି ଯେଉଁ ପିଲାମାନେ ଯେଉଁ ପାସ୍ କଲେ, ସେ ପିଲାମାନେ ଆସନ୍ତା 18 ତାରିଖରୁ ସେମାନେ ଡିଜିଟାଲ ସାର୍ଟିଫିକେଟ୍ ତାଙ୍କର ଆମର ସାଇଟ୍ରୁ ନେଇପାରିବେ।
ପିଲାମାନେ ଯୋଉ ପିଲାମାନେ ପାସ୍ କଲେ?
ଯେଉଁ ସାଇଟ୍ ଆମର ଅଛି, ସମସ୍ତେ ଜାଣିଛନ୍ତି, ମୁଁ ଆଉ ଥରେ କହିଦେଉଛି, www.bseodisha.ac.in। ଆଉ ଗୋଟେ ଅଛି www.bseodisha.nic.in। ଆଉ ପିଲାମାନେ ଯଦି ଯେଉଁମାନେ ଜାଣିପାରୁନାହାନ୍ତି, ମୋବାଇଲ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ମୋବାଇଲରେ ଏସ୍ଏମ୍ଏସ୍ର ବ୍ୟବସ୍ଥା କରିଛୁ। ସେ ଘରେ ଯେଉଁଠି ମୋବାଇଲ ଥିବ ବି ଦେଖିପାରିବେ। ସେ ତାଙ୍କ ମୋବାଇଲରେ ଲେଖିବେ 0 OR ଲେଖିବେ 10। ଆଉ ଥରେ କରୁଛି, OR 10। ତାଙ୍କ ରୋଲ୍ ନମ୍ବରଟି, ଯେଉଁ ରୋଲ୍ ନମ୍ବରଟି ଆଡ଼ମିଟ୍ କାର୍ଡ଼ରେ ଥିଲା, ରୋଲ୍ ନମ୍ବରଟି ଲେଖିବେ। ତାପରେ 5657750, ଏଇଭଳିଆ ଗୋଟେ ଆମର ନମ୍ବର ଅଛି, 5676750। ଏଇ ନମ୍ବରକୁ SMS କରିଦେଲେ ରେଜଲ୍ଟ ସେ ଜାଣିବେ। ତେଣୁ ପିଲାମାନଙ୍କର ଯେଭଳି କୌଣସି ଅସୁବିଧା ହେବନି।
ପାଠପଢ଼ା ବର୍ଷ ଆଉ ନଷ୍ଟ ହବନି ଏଥର।
ହଁ, ବଡ଼ କଥାଟି ଆପଣ ମନେ ପକେଇଲେ। ଏଇ ବର୍ଷର ପିଲାମାନେ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ସରିନି କଲେଜ ଗୁଡ଼ାକରେ, କଲେଜ ବା ଯେଉଁମାନେ 11th କରିବେ କିମ୍ବା ଟେକ୍ନିକାଲ କଲେଜରେ ଯେଉଁମାନେ ନାଁ ଲେଖେଇବେ, ସେମାନେ ଏଇ ତାଙ୍କର ସରିନି form fill up, sorry, application form ପକେଇକିରି ଆଡ଼ମିସନ୍ କରିବାର ଯେଉଁ ଟେନ୍ୟୁଅର୍ ଥାଏ ବା ଯେଉଁ ସିଡ୍ୟୁଲ୍ ଟାଇମ୍ ଥାଏ, ସରିନାହିଁ, ଏଇ ବର୍ଷ କରିପାରିବେ। ତେଣୁ ତାଙ୍କର ଯେଉଁ ଏଜୁକେସନ୍ କ୍ୟାରିୟରରେ ଯେଉଁ ବର୍ଷ ଗଣିତ ହେବ, ସେ 2026 ବା ଏଇ ବର୍ଷ ବୋଲି ଗଣିତ ହେବ। ସେଇଟା ଆମର ପ୍ରଥମ ଲକ୍ଷ୍ୟ ଥିଲା, ପିଲାମାନଙ୍କର କୌଣସି କ୍ୟାରିୟରରେ ଫରକ ହେବନି।
ଡିଜିଟାଲ ସାର୍ଟିଫିକେଟ୍ କେତେବେଳେ?
ଡିଜିଟାଲ ସାର୍ଟିଫିକେଟ୍ ଆମର ସୋମବାର ଠାରୁ, ଆସନ୍ତା 18 ତାରିଖ ସୋମବାର ଠାରୁ ପାଇବେ।